ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି ଆଉ ଆପଣମାନେ ଯଦି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା କାହାକୁ ଆଉ କେବେ ମିଳିବ, କନଫର୍ମ ଡେଟ୍ ପଳେଇ ଆସିଲା। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ ଆଉ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା କାହାକୁ ମିଳିବ। ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଭିଡ଼ିଓରେ ଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆସନ୍ତା 24 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଯିବ। ତ ଫ୍ରେଣ୍ଡ, ଏଇ କଥା ମୁଁ ମୋ ମନକୁ କହୁନି, ଏଇଟା ନୂଆ ନ୍ୟୁଜ୍ ଅଛି ବା ନୂଆ ଅପଡେଟ୍ ଅଛି। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ହେଲେ କମ୍ପ୍ଲିଟ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟାକୁ ଅଧାରୁ ଦେଖିକି ଆପଣମାନେ କମେଣ୍ଟ କରୁଛନ୍ତି ଏଇଟା ଫେକ୍ ନ୍ୟୁଜ୍ ଆଉ ମିଛ ଖବର ବୋଲି। କିନ୍ତୁ ଫ୍ରେଣ୍ଡ, କୌଣସି କଥା ବି ମୁଁ ଆପଣମାନଙ୍କୁ ମିଛରେ କହୁନି। ଯେଉଁଟା ବି ଅପଡେଟ୍ ଆସୁଛି, ଯେଉଁ ବି ଲାଟେଷ୍ଟ ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇ ଦେଉଛି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରି ଏ ଯାଇକି ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ତ ଫ୍ରେଣ୍ଡ, ଏଇଠି ଆପଣମାନଙ୍କୁ କହି ରଖେ ଯେ ତୃତୀୟ ପର୍ଯ୍ୟାୟର ଟଙ୍କା 20 ଲକ୍ଷ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ। ତ ଆପଣମାନେ ଷ୍ଟାଟସଟା ଆପଣମାନଙ୍କ ଚେକ୍ କରୁଥାନ୍ତୁ, ଆପଣଙ୍କ ଷ୍ଟାଟସରେ କ'ଣ ଥିଲେ ପଇସା ମିଳିବ, କ'ଣ ଥିଲେ ପଇସା ମିଳିବ ନାହିଁ। ମୁଁ କମ୍ପ୍ଲିଟ୍ ଡିଟେଲ୍ସରେ ଭିଡ଼ିଓ କରିଦେଇଛି, ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଯିବେ। ଯଦି ଆପଣଙ୍କର NPCI reject ଲିଷ୍ଟରେ ନାଁ ଅଛି, ଆପଣ NPCI reject list ବି ଚେକ୍ କରିଦିଅନ୍ତୁ। ଯଦି ସେଇଥିରେ ଆପଣଙ୍କର ଯଦି ନାଁ ଅଛି, ସେ ଲିଷ୍ଟରେ ଯଦି ନାଁ ଅଛି, ତାହେଲେ ତୁରନ୍ତ ଆପଣ ବ୍ୟାଙ୍କ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିକି DBT active କରାନ୍ତୁ। ଯଦି କରିବେନି, ତାହେଲେ ଆପଣଙ୍କୁ ଥାର୍ଡ଼ ପେଜରେ ପଇସା ମିଳିବ ନାହିଁ। ତ ଆପଣମାନେ ଶୀଘ୍ର ଶୀଘ୍ର ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର NPCI reject ଲିଷ୍ଟରେ ନାଁ ଅଛି, ତାହେଲେ ଶୀଘ୍ର ଯାଇକି ଆପଣମାନେ DBT link active କରିଦିଅନ୍ତୁ। ଯଦି ଆପଣଙ୍କର SBI ବ୍ରାଞ୍ଚରେ ଆକାଉଣ୍ଟ ଅଛି, ତାହେଲେ 2 ଦିନ ଭିତରେ ଆପଣଙ୍କର DBT link active ହେଇଯିବ। ଆଉ ଅଦର ବ୍ୟାଙ୍କରେ ଆପଣଙ୍କର ଯଦି ଆକାଉଣ୍ଟ ଥିବ, ତାହେଲେ 7 ଡେଜ୍ ଭିତରେ ହେଇଯିବ। ତ ଟାଇମ୍ ଅଛି, ତ ଆପଣମାନେ ଯାଇକି ଆପଣଙ୍କର DBT link active କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ନିଶ୍ଚୟ ଥାର୍ଡ଼ ପେଜରେ ଟଙ୍କା ମିଳିଯିବ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ। ଆଉ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ଭୁଲ ରିଜନ୍ ଦେଇକି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ନିଶ୍ଚୟ ଗ୍ରିଭେନ୍ସ ଦିଅନ୍ତୁ। ଯଦି ଗ୍ରିଭେନ୍ସ ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଥାର୍ଡ଼ ପେଜରେ ଟଙ୍କା ମିଳିଯିବ। ତ ଏଥିପାଇଁ ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ବି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଲି, କୌଣସି କଥା ବି ମୋ ମନକୁ କହୁନି। ଦେଖନ୍ତୁ, ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଏ ଭିଡ଼ିଓ ଆପଣ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିଯିବେ।
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି।
ଆଜି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଏ ସହିତ ଅପିଲ କରିଛି ବିଭାଗ ଯେ ଯେଉଁମାନଙ୍କର ସଂଯୋଗ ହେଇନାହିଁ ବ୍ୟାଙ୍କକୁ ଯିବେ ଏବଂ ଟେକ୍ନିକାଲିଟି ଦେଖିବେ। ଆପଣ ମଧ୍ୟ ଆଗରୁ
ସେଇ ଯେଉଁ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା।
କେତେ ତାରିଖ ଯାକେ ରହିବ?
20 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ ତାରିଖ ଯାଏ ସମୟ ଅଛି ଏଇଟା?
20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯେଉଁ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।